ଅନ୍ୟପଟେ ଶ୍ରୀମନ୍ଦିର ଉପରେ ଜ୍ୟୋତି ମଲହୋତ୍ରା ଡ୍ରୋନ୍ ଉଡ଼ାଇବା ଅଭିଯୋଗ ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଚିଠି ଲେଖିଲେ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ। ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ମାର୍ଗଦର୍ଶିକା ପ୍ରସ୍ତୁତ ହେଉ, ସମସ୍ତ ଜନସାଧାରଣଙ୍କୁ ଏ ବାବଦରେ ସଚେତନ କରାଯାଉ, ମହାପ୍ରଭୁଙ୍କ ଦିବ୍ୟ ସଂସ୍କୃତି ଠିକ୍ ଭାବେ ପ୍ରସାର କରାଯାଉ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ସମସ୍ତ ଜନସାଧାରଣ ଭକ୍ତ ନୁହନ୍ତି, ଅନେକ ବ୍ୟକ୍ତି ମଦ୍ୟପାନ କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ସରକାର ପୁରୀକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିବାସସ୍ଥଳୀ ଅପେକ୍ଷା ପର୍ଯ୍ୟଟନ କ୍ଷେତ୍ର ଭାବେ ଅଧିକ ପ୍ରଚାର କରୁଛନ୍ତି। ଏହା ସହିତ ସେ ଲେଖିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ, ପର୍ଯ୍ୟଟକମାନଙ୍କର ମୃତ୍ୟୁ, ଏହା ଉପରେ ସୁନିୟୋଜିତ ଆକ୍ରମଣ ଓ ନିରୀହ ପର୍ଯ୍ୟଟକମାନଙ୍କ ଜୀବନହାନି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା। ବିଗତ ଦିନରେ ପାକିସ୍ତାନୀଙ୍କ ସହ ସମ୍ପର୍କ ରଖି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଥିବା ଜ୍ୟୋତି ମଲହୋତ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତାଙ୍କୁ ସହାୟତା କରିଥିବା ପ୍ରିୟଙ୍କା ସେନାପତିଙ୍କ ବିଷୟରେ ମଧ୍ୟ ସମସ୍ତେ ସଚେତନ ହେବା ଉଚିତ।